ବାଇ ଦ ୱେ ମାଲିକ, ଏ ଯୋଉ ହଳଦୀ ମୋ ହାତରେ ଦେଖୁଛନ୍ତି, ଇଏ ଖାଲି ରୋଷେଇରେ ୟୁଜ୍ କରୁଥିବା ଗୋଟେ ହଳଦୀ ନୁହେଁ। ହଳଦୀର ପୁରୁଣାରେ ବହୁତ ଷ୍ଟୋରି ଅଛି। ତାହେଲେ ଚାଲନ୍ତୁ ଜାଣିବା ହଳଦୀର ସେଇ ଷ୍ଟୋରି ବିଷୟରେ। ଏଇ ହଳଦୀ ଖାଲି ସୁନ୍ଦରତା ପାଇଁ ନୁହଁ, ବାହାଘରରେ ହଳଦୀ ଟ୍ରାଡିସନ ଗୋଟେ ଅଛି, ଯୋଉଟା ସମସ୍ତଙ୍କୁ ମଜାମସ୍ତିରେ ଭରିଦିଏ। ବଟ୍ ହଳଦୀ ଟ୍ରାଡିସନଟା କ'ଣ ପାଇଁ କରାଯାଏ, ଆପଣ କେବେ ଜାଣିଛନ୍ତି? ତାହେଲେ ଚାଲନ୍ତୁ ଜାଣିବା। ବାଇ ଦ ୱେ ମାଲିକ, ପୁରୁଣା ଲୋକଙ୍କ କଥା ଅନୁସାରେ ହଳଦୀ କୁଆଡ଼େ ବର ଆଉ କନ୍ୟାକୁ ନେଗେଟିଭ ଏନର୍ଜିରୁ ବଞ୍ଚାଇଥାଏ। ବଟ୍ ଆମେ ତ ସାଇନ୍ସ ପିଲା ନା, ସାଇନ୍ସରେ ବିଲିଭ୍ କରିବା ନା। ତାହେଲେ ଚାଲନ୍ତୁ ଜାଣିବା ସାଇନ୍ସର କ'ଣ କହିବାର ଅଛି। ବଟ୍ ସାଇନ୍ସର କହିବା କଥା, ଆଗ କାଳରେ ତ ଏମିତି ସାରା ବ୍ୟୁଟି ପାର୍ଲର ନଥିଲା, ସେଥିପାଇଁ ଲୋକମାନେ ବାହାଘରରେ ହଳଦୀର ୟୁଜ୍ କରନ୍ତି, କାହିଁକି ନା ହଳଦୀ ଆମ ସ୍କିନ୍ରେ ଥିବା ଜୀବାଣୁମାନଙ୍କୁ ମାରିଦିଏ। ଆଉ ବାହାଘର ପରେ ଯେତେବେଳେ ବର କନ୍ୟା ପରସ୍ପର ସହିତ ମିଶନ୍ତି, ତାଙ୍କ ବଡିରେ କୌଣସି ରୋଗ ଯେମିତି ନ ହେବ, ସେଥିପାଇଁ। ଆଉ ଆପଣମାନଙ୍କର ହଳଦୀ ସେରିମନି କେବେ ହେଉଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।